ଗୋଟାଏ ବେଳେ କୁଏତରେ 2 ଜଣ ମରିଛନ୍ତି ଓଡ଼ିଆ, ତାଙ୍କୁ ଅଣାଯାଉଛି। ଯଦି କେରଳ 5 ଲକ୍ଷ ଦେଇଛି, ମୁଖ୍ୟମନ୍ତ୍ରୀ ଅତି ଭଦ୍ର, ଅତି ସରଳ, ଆଦିବାସୀ ପରିବାର ଜନ୍ମ ହେଲେ ମଧ୍ୟ ଓଡ଼ିଶା ନେତୃତ୍ୱ ନେଉଛନ୍ତି, ତାଙ୍କୁ 7 ଲକ୍ଷ ଲେଖା ଦେଇଦେବା ଉଚିତ।
ସକାଳୁ ସେ ପହଞ୍ଚିଗଲେ ଆସିକି।
7 ଲକ୍ଷ ଲେଖା ଦେଇଦେବା ଦରକାର ତାଙ୍କୁ।
ଲକ୍ଷ ଟଙ୍କା ଘୋଷଣା କରିଛନ୍ତି।
4 ଲକ୍ଷ କରିଛନ୍ତି, ଆଉ 2 ଲକ୍ଷ କରିଥିଲେ ଭଲ ହେଇଥା। ଦେଇଛନ୍ତି ତ, ଆଉ ମୁଁ ଜାଣିନଥିଲି ଦେଇଛନ୍ତି ବୋଲି। ଧନ୍ୟବାଦ।
ଓଡ଼ିଶା ଏଥର ବିରୋଧୀ ଦଳ ନେତା ହିସାବରେ କାହାକୁ ଦେଖିବେ?
ଆଉ ମେଜରିଟି ପାର୍ଟି ଯାହା ସିଏ ହେବେ, ସେଥିରେ କ'ଣ କହିବାର ଅଛି?
ତଥାପି କିଏ ବସିବ ଆସନ ଉପରେ?
ତାଙ୍କର ଯାହା ନବୀନ ବାବୁ ବସିପାରନ୍ତି, ନହେଲେ ସେ କାହାକୁ ପଠେଇ ପାରନ୍ତି। ଆମର କଂଗ୍ରେସ ଦଳର ଅଛନ୍ତି, ତାରା ଫାରା ଅଛନ୍ତି ଭଲ, କିନ୍ତୁ ସମ୍ବିଧାନ କହୁଛି ମେଜରିଟି ପାର୍ଟି ବିଧାୟକ ଯାହାର ଥିବେ, ଅପୋଜିସନ ସେଇ କରିବେ। ସେକେଣ୍ଡ ଅଫିସର ଆମର ଯେମିତି ନରସିଂହ ମିଶ୍ର ଥିଲେ ସେକେଣ୍ଡ, ଜୟନାରାୟଣ ମିଶ୍ର ଥିଲେ ଅପୋଜିସନ ବିଜେପିର, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ, ଭଦ୍ରଲୋକ ଆପଣ, ମୋ ସହିତ 15 ବର୍ଷ ଏକାଠି ଆମେ କାମ କରିଛେ, ସାରା ଭାରତ ବୁଲିଛେ। ତୁରନ୍ତ କ୍ୟାବିନେଟ୍ ଗୁଡ଼ା ବାଣ୍ଟି ଦିଅ, ପୋର୍ଟଫୋଲିଓ ଗୁଡ଼ା ବାଣ୍ଟି ଦିଅ। ନିନ୍ଦା ହେଉଛି, 3 ଦିନ ଗଡ଼ିଗଲାଣି, ଏତେ ଦିନ କେବେ ଗଡ଼େନି। ମନ୍ତ୍ରିମଣ୍ଡଳ ଶପଥ ନେବା 3 ଦିନ ହେଇଗଲାଣି। ତୁରନ୍ତ ଯାହାକୁ ଯାହା ପୋର୍ଟଫୋଲିଓ ଦେବା କଥା, ପ୍ରାଇମ୍ ମିନିଷ୍ଟର ଯାଇଛନ୍ତି ଫରେନ୍ ସହିତ କଥାବାର୍ତ୍ତା କରି ତୁରନ୍ତ। ମୁଁ ଭାବୁଛି ବୋଧେ ପ୍ରାଇମ୍ ମିନିଷ୍ଟର ଯେହେତୁ ଫରେନ୍ ଯାଇଛନ୍ତି, ସେଇଥିପାଇଁ ହେଇପାରିନି। ଆଲୋଚନା କରି, କାରଣ ଏଇଟା ସର୍ବଭାରତୀୟ ଦଳ, ଏକୁଟିଆ ମୁଖ୍ୟମନ୍ତ୍ରୀ ବି କରିପାରିବେନି। ତାଙ୍କର ଶାହଙ୍କ ସହିତ କଥା ହେବେ, ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ସହିତ କଥା ହେବେ, ନଡ୍ଡାଙ୍କ ସହିତ କଥା ହେବେ, କାହାକୁ କ'ଣ ପୋର୍ଟଫୋଲିଓ। କିନ୍ତୁ ଯାହା କରିବା କଥା ତୁରନ୍ତ କରନ୍ତୁ। ଏଇଟା ଗୋଟେ ଭାରି କଦର୍ଯ୍ୟ ରିମାର୍କ ହେଉଛି ଚାରିଆଡ଼େ। ଆପଣ ଜଣେ ଭଦ୍ରଲୋକ, ସରଳ ଲୋକ, ଆଦିବାସୀ ପରିବାର ଜନ୍ମ, ସ୍ୱପ୍ନ ଦେଖୁଛନ୍ତି କିଛି ରାଜ୍ୟର ବିକାଶ କରିବା। ରାଜ୍ୟର ବିକାଶ କରନ୍ତୁ, ଆମେ ପୁରା ମାତ୍ରାରେ ସାହାଯ୍ୟ କରିବୁ।